ଯଦି ଗୋଟେ ଝିଅ ପୋଡ଼ି ହେଇକି ମରିଯିବ, 95% ପଡ଼ିଯିବ, ଆପଣ ବି ଗୋଟେ ଝିଅ, 95% ଆପଣ ବଡ଼ିରେ ପଡ଼ିଯିବ, ତାପରେ ଯଦି ଆପଣ କହିବେ କଂଗ୍ରେସ ଶସ୍ତା ରାଜନୀତି କରୁଛି, ତାହେଲେ ଏ ରାଜନୀତି ଆମକୁ ବି ପସନ୍ଦ। ଆମେ ଶସ୍ତା ରାଜନୀତି ବାରମ୍ବାର କରିବୁ। ଏ ରାଜନୀତି ହେବା ବି ଦରକାର। ମରି ତ ଯାଇଛି ସରକାର, ଏଠି ବ୍ୟବସ୍ଥା ତ ମରିଯାଇଛି, ସରକାର ତ ମରିଯାଇଛି, ନହେଲେ ଡେଡ୍ ବଡ଼ିଟାକୁ ନେଇକି ଯାତ୍ରା କରିଥାନ୍ତେ। 11:46 ମିନିଟ୍ରେ ପ୍ରେସ୍ ରିଲିଜ୍ କରୁଛି ଏମ୍ସ, 11:46 ସେ ମରିଯାଇଛି। ତାମାନେ ଆଗରୁ ଲେଟର ଫାଇଲ୍ ହେଇକି ଥିଲା, ତମେ କେତେବେଳେ କରିବ? ପଛପଟ ଗେଟ୍ ଦେଇ ରାତି ଅଧରେ ଡର କାହାକୁ ଥିଲା? କାହାକୁ ଡରୁଥିଲେ? ଆପଣ କାଲି ଦେଖିଥିବେ ସବୁ ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ତାଙ୍କର ତା ପୂର୍ବରୁ ନେଟ୍ ପ୍ୟାକ୍ ସରିଯାଇଥିଲା, ଦେଖିନଥିଲେ, ଏବେ ନେଟ୍ ପ୍ୟାକ୍ ପକେଇଛନ୍ତି, ଦେଖୁଛନ୍ତି, ଟ୍ୱିଟ୍ କଲେ। ଯେତେବେଳେ ସେ ବଞ୍ଚିଥିଲା ସେତେବେଳେ ତା ପାଇଁ କେହି ବାହାରୁ ନଥିଲେ, ସେ ମରିଗଲା ତା ପାଇଁ ସମସ୍ତେ ବାହାରିଲେ। ଆଉ କିଛି ଦିନ ପରେ ଦେଖିବେ ତା ଘରେ ପଇସା ଦେଇଦେବେ, କ'ଣ କରିବେ, ସେ ଚୁପ୍ ହେଇଯିବେ। କିନ୍ତୁ ଯୁବ ଛାତ୍ର କଂଗ୍ରେସ ଦାସ ଦାସ ଲଢ଼େଇ କରୁଛି, ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଲଢ଼େଇ କରିବ। ଆମେ ଏହା କହିବାକୁ ଚାହୁଁଛୁ ଯେ ଯଦି ଏବିଭିପିର ପିଲାଟିକୁ ନ୍ୟାୟ ଦେଇପାରିଲେ ନାହିଁ, ତାହେଲେ ସେ ଆମେ ସାଧାରଣ ଲୋକକୁ କ'ଣ ନ୍ୟାୟ ଦେବେ? ସେ ନିଜେ ହାରାସ ହେଇଗଲା। ମୁଁ ପଚାରିବାକୁ ଚାହୁଁଛି, ପେଟ୍ରୋଲ ତା ପାଖକୁ ଆସିଲା କେଉଁଠୁ? କିଏ ଦେଲା ସେ ପେଟ୍ରୋଲ? କିଏ ଦେଲା ସେ ମାଚିସ୍? ଇଏ ଜାଣି ଶୁଣି ପ୍ରାୟୋଜିତ ନାଟକ। ଆପଣ ଦେଖିଥିବେ ସେ ଝିଅଟି ରାସ୍ତା, ଏବିଭିପିର ଝିଅଟି ବାଟ ଉଗାଳୁଥିଲା ସମସ୍ତଙ୍କ। ତାର କାମ କ'ଣ ସେଠି ଥିଲା? ସେ ହସ୍ପିଟାଲ ଷ୍ଟାଫ୍ ଥିଲା, ସେ କାହିଁ ଅଟକୁଥିଲା ସମସ୍ତ ସେଠି? କାରଣ ସତ କିଏ ନ ଦେଖନ୍ତୁ, ସତକୁ କିଏ ନ ଦେଖେଇ ଦିଅନ୍ତୁ। ଯଦି ଗୋଟେ ଝିଅ ପୋଡ଼ି ହେଇକି ମରିଯିବ, 95% ପଡ଼ିଯିବ, ଆପଣ ବି ଗୋଟେ ଝିଅ, 95% ଆପଣ ବଡ଼ିରେ ପଡ଼ିଯିବ, ତାପରେ ଯଦି ଆପଣ କହିବେ କଂଗ୍ରେସ ଶସ୍ତା ରାଜନୀତି କରୁଛି, ତାହେଲେ ଏ ରାଜନୀତି ଆମକୁ ବି ପସନ୍ଦ। ଆମେ ଶସ୍ତା ରାଜନୀତି ବାରମ୍ବାର କରିବୁ। ଏ ରାଜନୀତି ହେବା ବି ଦରକାର।